ଗୋ ବୁଆ, କାଁ ଟକ ଟକ ପଳଉଛ ଗୋ?
ହଁ।
ଆମର ଗୁରୁ କାଁ ବେଲେ ନାଇଁ ବୁଝି ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝିପାରିଲୁନି।
କେ ତେଲୁଗୁ ନା କହିଲେ କେନ?
ଜାଣି।
ହାଁ?
କିଏ ଜାଣେ?
କିଏ ଜାଣି ବଲଛନାଡ଼େ ବୁଆ, କେ ଭଇରିଟା ହେଇଥିବ ହେନ୍ତାଲେ।
ଏଇ ଜାମ।
ଏଁ? ଜାମ ନେଇ ସେ ଗୋ,
କଣ?
ନଡ଼ିଆ ଛାଡ଼ ହୋ।
ଧର ହୋ।
ଧରବି ଯେ କାଁ କରବ, ସୁବିଧା ନି ହଉଛେ ହୋ।
ଛି।
ଇ ଦୁଇଟା କାଁ ମେଲୋଡି କରୁଛନ୍ ବୁଆ?
ଆଲେ ପୋଡ଼ା ମୁଇଁ।
ଏ ପୁରା ମୁହାଁ ଛତ୍ରୀ ଖାଇ କ୍ୟା କରୁଛୁ ରେ?
ଛତରା ଖାଇ। କଣ କରୁଥିଲ?
ସି ଛଣଉଛୁ? ହାଁ? ସରା ତରା ନେ ଥା ବେଲେ ସେ ଗୁଟେ ତରା ତରା ହିଉଛେ ଆଡ଼େ। ମୁଇଁ ଗୁଟେ କେନ୍ତା କରି ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛେ। ରାଜା ରାଜା ଦାଦା ହଏ ଗୋ, ଯେ ତମର ଫୋନ ନମ୍ବର ଟିକେ ଦେବ କେଁ ଗୋ?
ହଁ। ନାଇଁ ନାଇଁ।
ହାଁ? କାଁ ହେଲା ଗୋ?
ଆମେ ଫୋନ ନି ଧରୁ।
ତମେ ଠକୁ ତ।
ସତରେ ମ।
ଏ ଦାଦା ଠକୁଛନ୍ କି ନି? ଏ ଫୋନ ଧରିଛ
ଆରେ ବାବା, ସତରେ ମୁଁ ଫୋନ ନି ଧରେ।
ନି ଧର?
ନାଇଁ ନାଇଁ।
ମୋରଟା ନେବ କେଁ ଗୋ?
କାଣା?
ଘୁଡ଼ା ଖୁର।
ଛି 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 ଛି, ପାଗଳ ହେଲ ନା କଣ?
ପାଗଲ ନି ସେ ବୟା ହେସି। ଆର୍ ତମେ ବେରି ହଉଛ କରେ
ଆଲୋ ଏ ଚେପଟି ନାକି।
ସବୁବେଳେ। ଏ ଚେପ୍ଟା ନକା
କଣ ହଉଛି ମ?
ଚାଟଣା ହଉଛ ରେ? ହେଁ, ମକେ ପାଗଲ କରବ କେ?
ହେଇଯାଅ।
ମୁଇଁ ଗୋଟେ କେନ୍ତା କରି ଚେପ୍ଟା ସି ବୋଲଛେ, ସେ ଚେପ୍ଟା ହଉଛେ। ରାଜା ହେ ଗୋ, ଯେ ମୋରଟା ନି ନିଅ।
ହଁ। କାଣା?
ଛାଡ଼ ହୋ, ଧର୍ମିକ ସୁବିଧା ନି ହଉଛେ ଗୋ।
ଧର ହୋ।
ଯେ ଶୁନ ତ ଗୋ, ମୋର ଗୋଟେ ଚ୍ୟାନେଲ ଅଛେ ଗୋ, ଗୁଟେ ନେଇ ସେ ଗୋ, ଗଦରେ ଗଦା।
କୁହ ତ ଗୋ। କାଣା?
ମୋର ଚ୍ୟାନେଲ ନାଁ ହଉଛେ, ଏକରେ ହଉଛେ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ, ଆର୍ ଗୁଟେ ହଉଛେ ୱାର୍ଲଡ ଫେମସ ୟୁଟ୍ୟୁବ ଚ୍ୟାନେଲ।
ହଁ। ସତରେ?
17 ନି ସେ 18 ବି ହେବା। ଆର୍ ଗୁଟେ ହଉଛେ ଆମର ସୁନୀଲ ଭାଇର ୟୁଟ୍ୟୁବ ଚ୍ୟାନେଲ।
ଇମା।
ଏମାନେ ସେ ଏ ବୁଆ ଏ। ଆର୍ ଗୁଟେ ହଉଛେ, ଏ ଦାଦା କ୍ୟା କରଉଛୁ ରେ? ଦେଖନୁ କୁଲିଆ ଭୁକୁଛେ ବଲବ ଭୋକୁଆ ହେ ଗୋ।
ଏ ତମେ ଦି ଜଣ ପାଗଳ ହେଲ ନା କଣ?
হ্যাঁ, ପାଗଲ ନି ସେ ବୟା ହେ ସୁନା ଆମେ। ହେ ଗୋ, ଏ ଧନ,
କଣ ହେଲା?
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା।
Yeah, yeah, yeah.
ଲେଗା ଇ ଗୋଡ଼ର ପାଞ୍ଜଲ ପିନ୍ଧି ଆଇବୁ ବେଲେ ଅଡ଼ା ମୋର ଦିଲ ଧଡ଼କି ଯିବା।
କମେଡିଆନ ଏତ୍କି ବେଲେଟା ଭଲ ଲାଗ୍ସି ଜାଣିଲୁ କି? ଫଟୋ ଗୁଡ଼ା କାଢ଼ିଛ ଏମାନଙ୍କର। ପଠାବ ହ୍ୱାଟ୍ସଆପ୍ରେ ସବୁ। ସକାଳ କେନ ଫୋନ କରୁଛ ନା ଏମାନକେ?
ଆଚ୍ଛା।
ହେ ଗୋ, ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? ବୁଆ କୁକୁରା ଫଟଫଡ଼ଲା ପୁରା ଫଟଫଡ଼ି ଯାଉଛେ ବୁଆ ଗୋ।
क्या बेलू?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ ତୋର ବଗିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବଗିନି ଦେଲା ରେ। ରୋଟିଂ ସେ କରୁଛେ କା ସାଙ୍ଗେ ପଲାରେ, କା ସାଙ୍ଗେ ପଲାରେ, କା ସାଙ୍ଗେ ନିଲାରେ, କା ସାଙ୍ଗେ ପଲାରେ, କା ସାଙ୍ଗେ ନିଲାରେ। ଦୁଇ ଜଣ କେ ଧରି କରି ତୁଇ ଭାଇ ପଲାରେ। ଲାଲ ଲାଲ ଲିପଷ୍ଟିକ ତୋର ବଗିନି ଦେଲା
ଢୋଲ ଢୋଲ। ହେ।
ତୋର ବୁଆ ଘିନିଦେଲା।
ଚୁପ। ତୋର ବୁଆ ଘିନ ଦେଲା ବୋଲସି। ତୋର ବୁଆ ମୋର ବୁଆ ତ ଗୁଟକ ନାରେ ବେଡ଼ା।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା। ମା ଶୁନି ଦୁଇଟା ଆମ ବୁଆ କରକରା ତ ଗୁଟକ ନାରେ ବେଡ଼ା।
ମେସି ମା କେ ମौसा ବାପ।
ହଁ।
ସେଟା ପିଲା ପୁରା କାପ କାପ।
ତୁଇ ଦାଦା ଭୁଇ କଥା।
କାନଗୁଆ ଖା।
ନାଇଁ ନାଇଁ, ତୁଇ ବୁଝାନା ହୋ, ତୁଇ ବୁଝାନା, ଡିଷ୍ଟର୍ବ କରସି ଆର। ଯେ ହେ ଲାଲ ବ୍ଲାଉଜ ମୋଟା ବୁଆ ମୋଟା ହେଲା ନା, ତୋରଟା ତୁଇ ଯେନ୍ତା କରନା।
ଯା ହଉ ବୁଆ, ତାର ଲାଗି ଖେଲ ଖେଲି, আমার ଲାଗି ଭୁସକି ହିଟି ପଡ଼େ ଘିଚବା।
ହଏ, ହିଟି ପରେ ଘିଚବା ବସି କେବେ ଚେକା ବାଜେ ସାଙ୍ଗେ ନିନା ଛିଡ଼ି ଯିବା।
ହେଇଟା ତ ଜିନିଷ।
ହଁ, ଚେଷ୍ଟା କର।
ହଏ ଗୋ, ଆମ କଥା ବୁଝିପାରିଲ?
ହଁ। କଣ ବୁଝିବି?
କଣ ବୁଝିବ ଭାଇ?
ଦାଦା।
ଏଇ ମାନଙ୍କୁ ତ ଭଲ କି ବୁଝିପାରିବ।
ହଁ, ଭଲ କରି ବୁଝାନି କେ।
ଠିକ ଅଛି।
ଲାଲ ବାଲି
ହଏ ଗୋ।
ହଁ।
ବୁଝା ଗୋ ଏବାର।
मिले हो तुम हमको
ଏ ମା, ଏ ମା, କର କରେ ଗଲା ନା ରେ।
बड़े नसीबों से, चुराया है मैंने किस्मत को लकीरों से। मिले हो तुम हमको बड़ी नसीबों से, चुराया है मैंने किस्मत को लकीरों।
ହେ ପ୍ରଭୁ, ହେ ଜଗନ୍ନାଥ, ହେ ଭଗବାନ, ଇଟା କାଁ କଲୁ? ପେଟ ଖୁସଲି ଗଲା। ଏ ଦାଦା, ପୃଥିବୀ ଭାସି ଗଲା। ତୋର ପେଟ ଖୁସଲି ଗଲା। ଗଲୁ ନା ଭୋକଡ଼। ଇ ଗାଁ କେ ତ ଆସିଲୁ 7 ବଜେ ରାତି ନାଇଁ, ଶୀତ କରୁଛେ ଆର୍ ଗାଧି ଗଲୁ ହେ କରକରା ବନ କେ ଯେ ତାର ପେଟ କେ କାଚି को ସୁକେଇ ଦିଛେ। ଆମ ବୁଆ କରକରାଟାକେ ପିନ୍ଧି କରି ପଳେଇ ଆଇଛେ ଯେ ଇଏ ବୁଆ।
हे ला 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 ला। हे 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 ला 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 ला। हे हे हे। सलाम है तेरी हुस्न अदा पे, जो हम मर मिटे। पहले तो प्यार करते थे, अब हम पूजा करते हैं। हाय हाय तूने मुस्कान मुझे ଆଲୋ ସଖୀମାନେ, ସେମାନଙ୍କ ସାଥିରେ ଯାହା କଲ ଭାରି ଭଲ କଲ ଲୋ।
କଣ କହିଲା?
ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି?
ହଁ।
କିଛି ଭଲ ହେଇନି। ଆଜି ବାଜିବ
କଣ
ମାକଡ଼ା ବାଜିବ। ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ରେ? କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କଥାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ଗୁରୁ,
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଉପତୀର୍ଣ୍ଣ। ତବେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ନିଶ୍ଚୟ ଗୁରୁ।
ତେବେ ଡରି କାହିଁକି? ଯାଅ ଗୋ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛେ, ତମେ ମୋ ପ୍ରସ୍ତାବରେ ରାଜି କି ନାଇଁ?
ନା, ମୋ ଜୀବନ ଚାଲିଯିବ ପଛେ ତୁମ ପ୍ରସ୍ତାବରେ କେବେ ବି ରାଜି ନୁହେଁ।
ଆବେ ରାଜକୁମାରୀ ମଣିକର୍ଣ୍ଣିକା, ତ ଯୋଉ ଏଇ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯୋଉ ଗର୍ବ ଅନୁଭବ କରୁଛ, ତୋର ଏଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯୋଉ ଅହଙ୍କାର ସୃଷ୍ଟି କରିବ, ତୋର ସେ ଗର୍ବ ଅହଙ୍କାରକୁ ଯଦି ଏନାକେ ସୈନ୍ୟକୁ ସେନାପତି ମାଟିରେ ମିଶାଇ ତତେ ଧୂଳିସାତ ନ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ। ତେଣୁ ଶେଷ ଥର ପାଇଁ ପଚାରୁଛେ, ମୋ ପ୍ରସ୍ତାବରେ ରାଜି ହୋଇଯାଅ।
ନା, ତୁମ ପ୍ରସ୍ତାବରେ କେବେ ବି ରାଜି ହେବିନି।
ଆଚ୍ଛା, ଆବେ ବୋକି ରାଜକୁମାରୀ, ସେଦିନ ସିନା ତୋ ବାବା ରାଜା ସତ୍ୟବ୍ରତ ମୋ ପ୍ରେମକୁ ଅଧୁରା କରିଦେଲା, ହେଲେ ଆଜି ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାର କଞ୍ଚା ଶରୀରଟାକୁ ଏମିତି ଝିନ୍ ଝିନ୍ କରି ଖାଇଦେବି ଯେ ତୁ ବଞ୍ଚେଇଥିବା ଯାଏ ସେ କଥାଟାକୁ ବାସ୍ ମନେ ରଖିଦେବ।
ହଁ।
ସେନାପତି, ଏମିତି କଥାବାର୍ତ୍ତା କରୁଛ, ଟିକେ ବି ଲଜ୍ଜା ଲାଗୁନି?
କଣ କହିଲୁ ବେ ହରାମଜାଦି?
ଇମା ଏ ସେନାପତି, ଏମିତି କଥାବାର୍ତ୍ତା କରୁଛ, ଟିକେ ବି ଲଜ୍ଜା ଲାଗୁନି?
କଣ କହିଲୁ? ବାସ୍, ଲାଜ ଲାଗିଥିଲା ଲୋ, ବହୁତ ଲାଜ ଲାଗିଥିଲା। ଆରେ ତୋ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଭଲ ପାଇଥିଲି, ଭଲ। ସେ ଭଲ ପାଇବାର ଅର୍ଥ ଦେଇ ଆଜକୁ ଦୀର୍ଘ ଦିନ ଧର ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଅପେକ୍ଷା କରି ବସିଛି। ହେଲେ କଣ କରିବି, ରାଜକୁମାରୀ ମଣିକର୍ଣ୍ଣିକା ଯେତେବେଳେ ମୋ ପ୍ରେମଟାକୁ ପ୍ରତ୍ୟାଖ୍ୟାନ କରିଦେଲା, ଏ ନାଗେଶ୍ୱର ନାଗୁଆ ସେନାପତି ଆଜି ଏଇ ସିଦ୍ଧାନ୍ତ ନେବାକୁ ନିଷ୍ପତ୍ତି ନେଇଗଲା। ବାସ୍, ଡେରି କାହିଁକି?
ହେ ସେନାପତି, ଆପଣଙ୍କ ପାଖରେ ଆମେ ନେହୁରା ହଉଛୁ, ଏଇଠୁ ଆମକୁ ଯିବାକୁ ଦିଅ।
ନାଇଁ, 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 ଠିକ ଅନେକ ଦିନ ଆଗରୁ ଏ ନାଗେଶ୍ୱର ନାଗୁଆ ସେନାପତିଟା ରାଜକୁମାରୀ ମଣିକର୍ଣ୍ଣିକା ପାଖରେ ନେହୁରା ହେଇଥିଲା, ଗୁହାରି କରିଥିଲା, କେବଳ ତାର ପ୍ରେମକୁ ଟିକେ ପାଇବା ପାଇଁ। ତା ପ୍ରେମକୁ ଯଦି ସେ ଭଲରେ ଭଲରେ ନ ପାଇପାରିଲା, ତାହେଲେ ଏ ନାଗେଶ୍ୱର ନାଗୁଆ ସେନାପତି କଣ କରିବ? ଆଉ ମନେ ରଖ, ଏ ନାଗେଶ୍ୱର ନାଗୁଆ ସେନାପତି ଯୋଉ ମୁହୂର୍ତ୍ତରେ ଯାହା ଚାହିଁଲା ତାହା ସେ ହାସଲ ନ କଲା ପର୍ଯ୍ୟନ୍ତ ତା ମନରେ କେବେ ବି ଶାନ୍ତି ମିଳେ ନାହିଁ। ତେବେ ଡେରି କାହିଁକି? ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା ପାଇଁ ଆସ।
କେବେ ସେ ପଛ ପଟୁ ଆସି ଗୋଟେ ଶକ୍ତ ଧକ୍କା ଦେଇଦେଲ। ଏରେ, ତୁ କିଏ ବେ?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଯା ଯା ନଚେତ୍ କଥାଟା ଗୁରୁତ୍ୱ ହେଇଯାଇପାରେ।
ସାମାନ୍ୟ ଗୋଟେ ମିଛର ଟୋକା ପୁଣିକି ସୁନାପୁର ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛୁ।
ଟକ୍କର ଭାବେ ସଚେତନତା ମାନେ କଥା ଯାଉଛି। ଏ ଜାଗା ଯା ଯା ନଚେତ୍ କଥାଟା ଗୁରୁତ୍ୱ ନହେଲେ ଗୁରୁତ୍ୱ ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଯା ଯା।
ଆବେ ଶୁଣା, ତୋତେ ଦେଖିଲା ପରେ ମତେ ଦୟା ଭାବ ଜାତ ହେଉଛି ରେ, ଦୟା ଭାବ। ଏବେ ମୁଁ ଭଲରେ ଭଲରେ କହୁଛେ, ତୁ ଯୋଉ ରାସ୍ତା ଦେଇ ଆସୁଛୁ ସେଇ ରାସ୍ତା ଦେଇ ଚାଲିଯାବେ।
ମାରିବ, ସମସ୍ତେ ମାରିବ, କାହାରିକୁ ଛାଡ଼ିବିନି। ଯଦି ଏ ଜାଗା ଛାଡ଼ିକି ଯାଅ ତାହେଲେ କାହାରିକୁ ଛାଡ଼ିବିନି ରେ, ସମସ୍ତଙ୍କୁ ନିଶ୍ଚୟ ଗୋଟେ ଗୋଟେ ମାରିବି। ସେ ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଯା। ହଁ, ଏ ମରିବ ବେ। ତୁ କାହିଁ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଯାଉଛୁ କାହିଁକି? କଣ ହେଇଛି ତୋର ଭାଇ? ହଁ, କଣ ହେଲା? କଣ ହେଇଛି? ଆରେ କଣ ହେଇଛି ପଚାରୁଛି।
ମରିଗଲା କେ?
କଣ ହେଇଛି କିରେ?
କେଁ କାଜେ ମାରିଦେଲୁ?
ହଁ,
କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତୋ ବୋପା ରହିଥିଲ।
ନା ନା, ହଟାଲୁ। ମାରିଦେଲୁ ଯେ କେନ୍ତା ଇପୁର ପୁରୀ ଦେଇଛି ଉଠବନି କି କିଛି।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତା ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିବୁ। ଭଲ କି ଦେଖ ତା ଅବସ୍ଥା କଣ ହେଇଛି,
Okay.
ଦେଖୁଛି।
ଭଲ କି ଦେଖ ତାକୁ ନେ।
Okay.
ମରିଗଲା ରେ।
Okay. Okay.
ଏ ଭଲ କରୁଥିଲୁ, ଖାଇଲୁ କେମିତି ତା ଅବସ୍ଥା?
ଦେଖ ରିଙ୍ଗାନି କର ମାରିଦେବି ତ ଦାନ୍ତ ଦୁତା ଖୁସଲି ଯିବା ମକେ ରିଙ୍ଗା କଇ ମୁଇଁ ଭୟ ଉଠଲା।
ବଞ୍ଚିଛି ନା ମରିଛି ତାକୁ ଦେଖୁନୁ, ମୋ ସହିତ ଟେନସନ। ଦେଖ। ହଁ, ଏ ଉଠ, ଭଲ ଉଠା। କଣ ହେଇଛି କିରେ? ହଁ, କଣ ହେଇଛି କିରେ? ବଞ୍ଚିଛି ନା ମରିଛି? ହଁ,
କେନ୍ତା କରି ମାରିଦେଲେ ଯେ ମୁଡ଼ି ଲେଟି ଦେଇଛି ଆରୁ।
ବଞ୍ଚିଛି ନା ମରିଛି? ଭଲ ଉଠନୁ। ଯଦି ଉଠି ପାରି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା।
ଦେଖୁଛି।
ଦେଖ ଦେଖ, ତାକୁ ଦେଖ। ହଁ, କଣ ହେଲା?
ଦେଖନୁ ବୁଟି ହସୁଛି। ଏ ଉଠବୁ କି କେନ୍ତା?
ପାଗଳ କଣ ରେ? ତା ଅବସ୍ଥା ଭଲ ନାହିଁ ବୋଧେ। ଉଠ ଦେଖ।
ଉଠବୁ କି କେନ୍ତା? ଦେଖ ରିଙ୍ଗାନି କର ଦେଖ ମାରି ପକାବି ମୁଇଁ। ଏ ବୁଟି ଉଠୁ। ନି ଉଠୁ ତ।
ଏ କଣ କରିବୁ ଏଟା? ହଁ, ଏ
କିଏ ଘେସରା ରେ ମକେ?
ଦେଖିପାରୁନୁ ତ ସମ୍ମୁଖରେ କିଏ ଛିଡ଼ା ଅଛି? ହଁ, ଦେଖିପାରୁନୁ ବୋଧେ। ଭଲ କି ଦେଖ କିଏ ଛିଡ଼ା ଅଛି।
ତୁଇ କିଏ ରେ? ଇଲାକେ କାଁ କରୁଛୁ ହୋ?
ତାମାନେ ତୋର ମଧ୍ୟ ଏହି ପ୍ରଶ୍ନ କି ମୁଁ କିଏ?
ହଁ।
ତା ନିଶ୍ଚୟ ପରିଚୟ ଦେବି। ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣ। ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଇକି ଜଙ୍ଗଲ ମଧ୍ୟରେ ଗତି କରିଥିଲି। ହଠାତ୍ କର୍ଣ୍ଣାଟକ ଜଙ୍ଗଲ କରିଦେଉଛି ଶୁଭିଲା ବିନା ଚିତ୍କାରରେ କହୁଛି କୋଉଠି ଅଛି, ମତେ ରକ୍ଷା କର।
ରାଜକୁମାର ବିଜୟ।
ଦେଖିବାକୁ ଆସିଲି। ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରୁଛ, ସହି ନ ପାରିକି ସିଧା ଗୋଇଠା ମାରିଛି ତୁମେ ଜଣକୁ। କଣ କହିବ? ତତେ ମାରିଛି ଆଉ ତତେ ମାରିଛି, କଣ କହିବ?
ଏ ପିଲାକେ ଘେସରାଇ ଦେବି।
ଏ କଣ ହେଲା? ତୁମେ ମତେ ହେ କଣ କହୁଛ?
ନାଇଁ ବେ କାଲୁ, ନାଇଁ ବେ, ନାଇଁ କାଲୁ, ନାଇଁ। ଏ ଶଳା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ଏ ଭଲରେ ଭଲରେ କହୁଛି, ଏ ଜାଗା ଛା ଯା ନଚେ ଉଠ ଆସ, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା, ତାହେଲେ ତୋତେ ମୋରି ଏଇ ହାତରେ ହିଁ ମରିବ ଭାଇ, ହାତରେ ହିଁ ମରିବ।
କଣ ପଚାରୁଛୁ ତୁ? ହଁ, ଯଦି ନ ଯାଏ ତାହେଲେ ତୁମର କଣ ତୁ ପୁଣି ମତେ ମାରିବୁ କଣ
ଗୋଟାଏ ସାମାନ୍ୟ ମେଛୁଆ ଟୋକା ଏନା ଯେ ସୈନ୍ୟକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର ନାଇଁ।
ଖେଦି ଦେ ତେନା ପାର, ଖଡ଼ିଆର ତେନା ପାର ଖେଦି ଦେ। ଯା ୟା ୟା କରୁଛେ। ଏ ଛେରା ଟାକା ଦାଦା ଟୋକୋ ଟୋକୋ ପଲଉଛେ। ଆ ପଲେୟା ଗଲା ନା ଏକ ଫୁଟି ଯିବା ଗଲା ନା।
କଣ ରେ? ହଁ, କଣ ହେଲା ରେ? ହଁ,
ଇଟା କ୍ୟା କଲୁ, ଇଟା କ୍ୟା କଲୁ ହୋ? ମୋର ମେଚା କେ ସିରସିରା କରି ଖେଦଲ ଦେଖ ନାନୀ। ମୋର ବି ଇଜ୍ଜତ ଅଛେ ଗୋ ଦାଦା।
ଏ ମାରିବା ଭଲ ଅଛି ରେ?
ଇଟା କ୍ୟା କଲୁ?
ହଁ ହଁ, କଣ କରୁଛ?
ନାଇଁ ବୁଆ, ଇଟା
ମୁଁ ପୁଣି ଏମିତି ଅଛି? କଣ କରୁଛୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ? ହଁ, କଣ କ୍ଷତି କରିବୁ?
କଣ କହିଲେ ଭାଇ?
ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ?
ତାହେଲେ ତତେ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ କଣ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଲକ୍ଷ୍ୟସ୍ଥଳ କରି ଚାଲିଯିବି ବେ, ମୁଁ ଲକ୍ଷ୍ୟସ୍ଥଳ କରି ଚାଲିଯିବି।
ମୁଁ ଥାତା ପୁଣି ଏମିତି କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ଏ ଗେଡା ଘିଚ କା ସରୁ, ଏ ଟେରସରେ ଘିଚ ଗାଏ, ଏ ଭାଟ ଘିଚ କା, ଜଲଦି ଘିଚ କା, ଘିଚ କା, ଏ ସରା ଘିଚ, ଗେଡା ଘିଚ କା, ଜଲଦି ଘିଚ, ଗେଡା ଘିଚ ରେ।
ଗେଳା ନେଇ ଇଆଡ଼େ ଟଙ୍ଗିଆ ଅଛେ। ଗେଳା ତ ନେଇ ୟାର କେମିତି ଟାନବି?
ତାମାନେ ମାରିବା ପାଇଁ ଉଦ୍ୟମ ଚାଲିଛି ନା?
ଆମେ ଛୁଆ ଟୋକା, ଆମେ କଣ କହିଯାଇଥିଲୁ ବେ?
କଣ ହେଲା? କଣ କରୁଛୁ ବୁଝିପାରୁନୁ?
ହଁ, ବାସ୍।
ତା ଶୁଣ, ତୁ ଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲଗା ଲଗା, ମୁଇଁ ଅଛେ। ହଁ।
ତୋର ବୁଆ କଣିଆ ହେ ନା? ନାଇଁ, ତୋର ବୁଆ କଣିଆ ହେ ନା? ଏ ଅଛି ନାନୀ ନା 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 ନା।
ପଢିବା ଦେଖ, ମନେ ଭୟ କେତେ ନାହିଁ ରେ, ତୁ ଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ଭାଇ, ଶଳା।
ଶୁଣ ଭାଇ, ଭଲ କି ଶୁଣ, କିଏ ସେ ନାରୀ ରମଣୀ, କାସ୍ତିରେ କାର ଦୁଲାଣୀ?
ଇଟା ହଉଛନ୍ ଆମ୍ ଦଦା, ହେଟା ହଉଛନ୍ ଆମ୍ ବୋଉ।
କଣ ପାଗଳ ଯାଇଛୁ ନା ଭାଇଆ ଯାଇଛୁ? ଦେଖେ ତୁ କେମିତି ପୁଣି ଭୂ ସମ୍ମତ କରୁଛୁ ପାଗଳ ନା ଭାଇଆ? ହଁ, କଣ ରେ, ବୁଝିପାରୁନୁ ବୁଝେ? ଶୁଣ, ଭଲ କି ଶୁଣ, କିଏ ସେ ନାରୀ ରମଣୀ, କାସ୍ତିରେ କାର ଦୋଲାଣୀ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକ୍ଚୁଆଲି ତୁଇ ବୟା। ତା ମାମା ତା ପାତାଲ ଘାଟା।
ତାକୁ ନମରଲେ କପୁ ଅଛି ବନ ଭୁଇରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆବେ ନାରୀ ଚୋର, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
ସାମାନ୍ୟ ଗୋଟାଏ ମେଛୁଆ ଟୋକା ଏନାକେ ସୈନ୍ୟକୁ ସେନାପତି ଧମାକ।
ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଜମର ଭୁବନ।
ନାଇଁ ଭାଇ,
ଡେରି କାହିଁକି? ଉଠାସ୍ତ ଉଠାସ୍ତ, ଦେଖିବ ତୋର।
ଏଇଠି ଏଇଠି ଏନାକେ ସୈନ୍ୟକୁ ସେନାପତି ତତେ ଜୀବନରୁ ମାରିଦେବ ବେ, ତତେ ଜୀବନରୁ ମାରିଦେବ।
ତାହେଲେ ଡେରି କାହିଁକି? ଉଠାସ୍ତ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ଭାଇ। ହଁ,
ପଚାର ମାରି ଦଉଛ ତୋରା ତମ ଚେକ୍ ସବୁ କସ କସ। କଣ ରେ, ପଚାର ମାରି ଯଦି ଦମ ଅଛି ତାହେଲେ ସବୁ କଥା ଆ ଦେଖିବା। ଆଗ ଯାଇକା। କଣ ବେ? ମତେ ଦେଖୁଛୁ?
ଏ ଭାଇ ଗେଡା ବୁଟି।
କାଇଁ ରେ, ତୁ କୋଉଠି ଥିଲୁ?
ଇ ଖୁଟାନେ ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲି ଆଗରୁ?
କଣାଟା ହେଇଥିବୁ।
ଏ କଣ କରୁଛୁ ତୁଇ ମତେ? ଏ ତୁ ଆରେ ମତେ ଲାଠି କାଟୁ ନା?
ଲାଠି ନେ ସେ ଟଙ୍ଗିଆ ଗୁଟା ଆଣିଥିଲି କିନ୍ତୁ।
ସତରେ?
ହଏ।
ତାହେଲେ ତୋ ଭାଇ ସାହସ।
ହଏ।
ଆମେ ଦେଖିବା ତ ଶକ୍ତି କେତେ।
ନାଇଁ ଯା।
ଆରେ ଆଗ ଯେ କଣ ହେଲା?
ନାଇଁ ଯା, କେ କରବୁ କି?
ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଆଖ ଫୁଟି ଯିବା ନିଚେ।
ତମେ ତୋ ଭାଇକୁ ପଠଉ, ସେ ଆସିବ। ଆରେ ଆମେ ଆ ଦେଖିବା ତୋ ଶକ୍ତି କେତେ। କଣ ହେଲା? ଆରେ ଆରେ ଆନୁ ଆ ଦେଖିବା ତ। କଣ ହେଲା? ତମେ ତୁ ମଧ୍ୟ ଆସିବୁନି? ତାହେଲେ ଠିକ ଅଛି, ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହିଛି ଆଉ ଯୁଦ୍ଧ ପାଇଁ ଆହ୍ୱାନ କରିଛି ରାଜକୁମାରୀ ବିଜୟ। ଉଠେ ଆସ, ଦେଖିବା ତୋ ଶକ୍ତିଟା କେତେ।
ଭୁଲ କହିଲୁ,
କଣ କହିଲି?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହୁଛ?
ଅମାଇ ଶଳା, ଗୋଟାଏ ମିଛୁଆ ଟୋକା ସହିତ ବିନାକେ ସୁନାକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ ତମେ ଛକା
ତୋ ସହିତ ଲଢ଼େଇ କରିବ ମୋର ଦୁଇ କାଲୁ ସାଲୁ ବେ, କାଲୁ ସାଲୁ, ଅମେ କାଲୁ ସାଲୁ।
ଆଚ୍ଛା, ତ ଗୁରୁ।
ଆମେ କାଲୁ ମୋ ପାଖକୁ ଆସିଲ।
ହଁ ଗୁରୁ, ଯାଉଛି।
ଆଜ୍ଞା କହୁଛି। ସାଲୁ, ଅବେ ସାଲୁ, ଏ କାଲୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବନି। ଆମେ ସେ ବିଶ୍ୱାସଟା ମୋ ତୋ ଉପରେ ଯଥେଷ୍ଟ ଅଛି। ଆବେ ଶଳା, ତତେ କହୁଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଛଡ଼ା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ଏବେ ଭଲ ମସ୍ତି।
ନାଇଁ।
ଏ ଶଳା ମେଛୁଆ ଟୋକାଟା ଫଡ଼ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର କଣ୍ଢି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ମୁଁ ଆସୁଛି ଭାଇ, ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ମୁଁ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ବିଜୟକୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ, ଜୟ ଦେଖ ରେ, ଗୁରୁଙ୍କ ଆଦେଶ ପାଇଛ, କଣ ଏମିତି ଯୁଦ୍ଧ କ୍ଷେତ୍ରରେ ଖାଲି ହାତ ଚାଲିଯିବ? ଆରେ ଆସ ଆସ, ଦେଖିବା ତୁମେ ଦି ଜଣଙ୍କର ଶକ୍ତି କେତେ। ଆରେ ଆସ।
ନୃତ୍ୟ ଚାଲିଛୁ, ଅଙ୍କ କରିବାକୁ ଚାଲିଛୁ, ହଁ, ନାଚି ଚାଲିଛୁ। ଏ ଜିତ କେତେ କଷ୍ଟ କଲା, ତାହେଲେ ଏମିତି ଆଉ ଠିଆ ହେଇଛୁ କେତେ? ହଁ, ଏ କଣ ହେଲା?
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କହିବୁ ତାହେଲେ?
कभी पाड़ेगा नहीं।
ପାଡ଼ିଲେ ବି ଗନ୍ଧେଗା नहीं।
କଣ ରେ, ସ୍ୱର ପରିବର୍ତ୍ତନ କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତତେ ଛାଡ଼ିଦେ ଭାବୁଛୁ? ଏକ ଉଠାସ ତ, ଉଠାସ ତ, ଦେଖିବୁ ତୋ ଶକ୍ତି କେତେ।
ମୁଇଁ ନାଇଁ ପାରେ ଆଉ।
ହଁ, ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ମୁଇଁ ନାଇଁ ପାରେ ବୁଆ। କି ଆମ ଭାଇ ସୁମା ପଚାରେ ପଚାରେ।
ତୋ ଭାଇ କାହିଁ ରେ? କାହିଁ ମତେ ଦେଖାଯାଉନି ତୋ ଭାଇ? ହଁ,
ଏ ଭୋକଡ଼ୋ, ତୁଇ ବେଡ଼ା ବେଲେ ପଡ଼ାଟା ନା କେଁ? ପଛଆଡ଼େ ଦେଖ ବେଲେ ଆଗାଡ଼େ ପେଲ ଡୁଙ୍ଗୁ ପରା ଡୁଙ୍ଗୁଛି। ହଁ, ଗଲୁ ନା ଭୋକଡ଼ୋ?
ଏ
ଏ ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଠିକ ଅଛି, ତାହେଲେ ଡେରି କାହିଁକି?
ହଁ, ଯୁଦ୍ଧ ପାଇଁ ହେଇଯାଅ ପରସ ତୁ ତ
ହେଇଯାଉ ଟିକେ ଶକ୍ତିର ପରୀକ୍ଷା। ଏ
ପିଲାକେ ଘେସରେ ଦେବି,
ହାତରେ ଅସ୍ତ୍ର କଣ କଣ
ପିଲାକେ ଘେସରେ ଦେବି। ଦାଦା, ପରସ ତୁ ତ
କ୍ୟା ତୁ ତ ତୋର ବୁଆ ତୁ ତ ପ୍ରସ୍ତୁତ
+2।
ହଏ +3।
ଅପ୍ରସ୍ତୁତ ଜାଣିଲି ନା ଦାଦା, ଗୋଜ ଘେସରା ବିନା ଭୋକୁଆ ସୋରା ବି ବାକି ଜିଛେ।
ହଁ, ଡେରି କାହିଁକି?
ଏ ହଁ, ତାହେଲେ ଠିକ ଅଛି।
ତୋ ଭାଇ ଶକ୍ତି, ତାହେଲେ ଡେରି କାହିଁକି? ଉଠା ଆସ, ଦେଖିବ ତୋ ଶକ୍ତି କେତେ।
ହଁ, ଦେଖିବା।
ଆମେ ବନ୍ଦାମୁ ବୁଆ।
ଆମେ ବନ୍ଦେଇ ହେମୁ ବୁଆ। ଦାଦା,
ତୁ ମୋ ଭାଇ।
ହଁ ଦାଦା।
କଣ ହଉଛି କିରେ? ଏଇଟା କଣ? ଏଇଟା କୋଉ ପ୍ରକାର ବନ୍ଧନ ଥିଲେ? ଏସବୁ କଣ ଚାଲିଛି? ମୁଁ କିଛି ଆଉ କିଛି ବାକି ଅଛି କି?
ହଁ ହଁ ହଁ,
ଆଉ କିଛି ବାକି ଅଛି? ଆଉ କିଛି ବାକି ଅଛି କି? ଏ କଣ ରେ? ବଞ୍ଚିବା ଆଉ
ଇଜତ ଜେସି ରେ ବେଡ଼ା ଏନ୍ତାଟା ତୋରା ତୋରା ନି ହେବୁ ବୋଲୁ ନା ଭୋକଡ଼ୋ।
ତୁ ମୋ ଭାଇ ଝରକ।
ହଁ ଦାଦା, ଭଲ ଆଶୀର୍ବାଦ ଗୁଟେ ଦେବୁ। ହେ ମେଛା ଦାଢ଼ି ସାଙ୍ଗେ ଆକରବା।
ଭଲ କି ମା କାହିଁକି ନା ଯୋଉ ଅପମାନ ଦେଇଛ ତା ଭଲ ମାନୁଛ ବେଗୁ ଦେ ଦେ ଭଲ। କାହିଁକି ଛୁଟ କେତେ କରୁଛି ସର ମାରି ବସିଛ। ଦେ ଦେ ଭଲ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇ କି ଜିତେ ଚପଲ ଯେତେ କଷ୍ଟ।
ଦାଦା ଜୁହାର ଗୋ।
ଭଲରେ ଥା।
ଏ ଆମ ଦାଦା କେନ ଗଲା ବୁଆ?
ଦେଖୁନୁ ତ ଭାଇର କଣ ଅବସ୍ଥା ଅଛି। ସାରା ଘୁମେଇ ମରିକି ହତସନ୍ତ କରି ଯାଉଛି। ଦେଖୁନୁ ପଛରେ।
ଦାଦା, ଏ ଦାଦା,
ଭାତ ନମସ୍କାର।
ଏ ବୁଆ, ମୁଇଁ ତୋର ଭାଇ ହେ।
ନମସ୍କାର ଭାତ।
ହେ ଭଗବାନ, ଏଟା କେ କରୁ? ମୁଇଁ ତୋର ଭାଇ ହେ ଗୋ ଦାଦା।
ଆନାନୀ କେ ଆନିଛ।
ତୋର ବୁଆ କେ, ତୋର ଭାଞ୍ଜି କେ ଆର ଭଞ୍ଜା କେ ବି ଆନିଛ। ଇମୋ କରି ଆନିବ।
ଆମ ଭାତ ଏଇଟା ମାଂସ କେମୁ ଆମେ ମାଂସ।
ଓ ତୋର ବୁଆ ଖେବୁ ଛେଲ ଗୁଟେ ମାରିଛି ଯା ଝାଡ଼ବୁ। ମୋକେ ରିଗା କଲେ ଆଡ଼େ।
କ୍ୟା କରୁଛୁ ରେ?
ଏବେ ସର ପେଲୁ, ଏବେ ସର ପେଲୁ। ଦେଖନୁ ତାର ବୁଆ କା ରସିକ ନାଗର ବଲବ ବାପା। ଏଇ ତାହେଲେ ଠିକ ଅଛି, ଦେଖିବା।
ଏ ଡେରି କାହିଁକି? ଉଠା ଆସ।
ଉଠଉଛେ।
ଏ ସମ୍ଭାଳିକି ଆଇବୁ ନିଶ୍ଚୟ।
ପିନ୍ କଟା ଖୁସଲି ଗଲା।
ଏ ଦେଖୁନୁ, ଆଉ କିଛି କିଛି।
ଏ ହଉ ଦେଖିବା।
ହଁ, ସବୁ ଦେହରେ ଖୁସି ବୋଧେ।
ତାହେଲେ ଠିକ ଅଛି। ଗୁରୁ ଝୁମରୁ ଲେଖାରେ ଗୁରୁ ବମ୍ ଫୁଟୁ।
କାର ସନେ ଖେଇ ଗଲୁ ସର କି ମୋର ହସ ଜମା ଏଟା ସବୁ ପୁରିସନ ପଚରା। ଆମ ଭେନେକେ ଡାକଲି ବେଲେ ପିଲାକେ ଟଣଗାଇ ଦେବା ଏବେ ଦେଖ। ଏ ଛାଣି ଦେ। ଏ କୁଲ ଭାଇ ଥେଇଆ ହେ ନାନୀ କାର ଭେନେକେ ଧରିଆ ବେଟାକେ ବାନ୍ଧି କର କୁଟବେ। ଏ ବୁଆ ଗୋ ଛିଡ଼ି ଛିଡ଼ି ଗଲା ନା ବୁଆ। ଆମ ଭେନେ ୟାର ନାନୀ ଅକରିଆ ହଉଛ ଆସ୍କା ଗାବା।
ମା ଏବାର ଚଗଲା ନା ଦେଖବ।
ଏବେ ଥିଲେ କେନେ ଗଲେ ବୋଲୁଛି। ବୁଟି, ଏ ବୁଟି ଭାଇ, କେନେ ଗଲା ବୋଲୁଛି। ତୁ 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 ତାରା ରେ ଭଞ୍ଜା ତୁରା ମେକାରେ ପଡ଼ବା ଗେରା ଆଲୁ ଚପ ବିରି ବରା କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ ଗତନେ, ତୋର ବିନା ମୁଇଁ ଥରଥରା। ତୁ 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 ତାରା ରେ ଭଞ୍ଜା ତୁରା। ବାଇଗଣ ଡେଟି ଗୋ ମୂଳା ପତର ସିଟି ମାଇଲେ ଗଣେଶି ଚାଲି।
କଣ ରେ, ଗଛ ଗଛୁ ସିଧା ଚୋରି କରିଛେ? କଣ ଗଛ ଚୋରି କଲେ ମୁଁ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲା ଅଛି, ଏକ ଓଲା ଅଛି। ରାଖ ମା, ମୁଁ ସୁନାଟା ପରା। ଯଦି ଓହ୍ଲେଇ ଆସିବୁ ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି।
ମୁଇଁ ତମର ଗର୍ଲଫ୍ରେଣ୍ଡ।
କଣ ରେ, ପାଗଳ ସହିତ ଭେଟ ଚାଲିଛି? ହଁ, କଣ ସବୁ କହୁଛେ? ଏ ଗୋଲା କହୁଛି, ଏ ଓଲା।
ଏ।
କଣ ହେଲା? ଗଛରେ ଓହ୍ଲେଇଲେ ମତେ ଭରପୁର ଶକ୍ତି ଆସିଗଲା କି? ହଁ।
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
ହଁ।
ଭୋକଡ଼ୋ ରେ।
ଏ କଣ ଚାଚି ନା ଜାଣିକି ମରିବି ତ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
କେଡ଼କ।
ମୁଁ ଦେଖାଯାଉଛି, ନାଇଁ ମୁଁ ଦେଖାଯାଉଛି ନା ଶୁଣିଲେ ପାଦ ତୋର ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତମେ ତ ଶୁଣିଛି, ମରିବୁ ଶଳା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଳା, ଉଠା ଆସ୍ତେ ଶଳା, ଦେଖିବୁ ତୋ ଶକ୍ତି କେତେ, ମରିବୁ ଶଳା। ଧକ୍କା କାଇଁ ମାରିଲୁ?
କେବେ ଦେଲି ମୋର ଭେନକେ? ନାଇଁ, କେବେ ଦେଲି ମୋର ଭେନକେ?
କାଇଁ, କଣ କହିଛି?
କି ଭାଗି ହେଇଛୁ ଗୋ?
କଣ କହୁଛୁ? ହଁ।
ଆଚ୍ଛା ମୁସଲା ମତେ ଟଙ୍କାଟେ ଦିଅ।
କଣ ହେଲା? ଏ ମୁଁ ସେ ଶଳା କହୁନି, ତୋତେ ମରିବୁ ଶଳା କହୁଛି।
ଟଙ୍କାଟେ ଦିଅ ବା।
ହଁ।
ଆମେ କୁରକୁରି ଖାଇବୁ, ଦିଅ ଟିକେ।
ପାଗଳ କଥା। ହଁ।
ଭାତ ଟଙ୍କା ଗୁଟେ ମତେ ଦିଅ, ଭାତ ଟଙ୍କା ଗୁଟେ ମତେ ଦିଅ, କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ ଭାତ ଟଙ୍କା ଗୁଟେ ମତେ ଦିଅ, ଭାତ ଟଙ୍କା ଗୁଟେ ମତେ ଦିଅ।
କଣ ହେଲା? ଶ୍ୱଶୁର ଘରେ ଆସିଛୁ, କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ପୁଣି ନାଚି ଯାଉଛୁ। କଣ କିରେ, ସତ ସତ ହଁ, ଶ୍ୱଶୁର ଘରେ ଶିଖେ।
ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ପଦଉଛୁ ରେ ଲିଙ୍ଗ।
କଣ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି?
ହଁ।
ତାହେଲେ ନିଶ୍ଚୟ କହିବି। ତାହେଲେ ଶୁଣ, ତୋ ଭାଇ ନା ଆର ବାରେ ଚାଲିଯାଇଛି।
ଯୋଉ ଝାଡ଼ା ଦେଇଥିବା ଯୋଉ।
ନାଇଁ, ସିଧାସଳଖ ଯମପୁର ଚାଲିଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତର ଜଣା ନାଇଁ କି? ତା ଶୁଣ, ଯେ ତାର ସେପାରି ଗଲେ ଜମାରେ ଏପାର ଫେରିନି, ତାକୁ କହୁଛି ଯମପୁର। ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାର ଚାଲିଛି। ତୋ ଭାଇଟା ମରି ଯାଇଛି, ମରି ଯାଇଛି ତୋ ଭାଇ, ମରି ଯାଇଛି ତୋ ଭାଇ। ଅସ୍ତିତ୍ୱ କରୁଛୁ ତୁ ପରା ମୋ ସହିତ ଯୁଦ୍ଧ କରିବୁ, ତାହେଲେ ଏମିତି କଣ ହେଇଛି ତ?
କାନ୍ଦବି ବୋଲୁଛ, ମୁଇଁ କାନ୍ଦି ମରୁନି, ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲୋକ ଖେଇବି আর ତାର କନେ ସାଲି ମୁଇଁ ରଖବି କେ ହେଲା?
କଣ ବଡ ଭାଇ ହେଇ ସାନ ଭାଇ ସ୍ତ୍ରୀ ଉପରେ ପ୍ରଭାବ ଦେଖୁଛୁ, ତାହେଲେ ମରିବାଟା ସୁନିଶ୍ଚିତ। ତାହେଲେ ଡେରି କାହିଁକି? ମରିବୁ ନିଶ୍ଚୟ। ଉଠା ଆସ, ଉଠା ଆସ, ଦେଖିବି ତୋ ଶକ୍ତି କେତେ। ଏକ ସେପଟେ କାହିଁକି ଅଣ୍ଡାଲି ହନା ଆଗେ ବସି ଉଠା ଆସ, ଦେଖିବ ତାହେଲେ ଆଗେ।
ତୁଇ କେନେ ଗୋ ବେଙ୍ଗ, ଯେତେବେଲେ ଦେଖ ଖାଲି
ଏକ
ଚୁପ ପୋଡ଼ା ମୁହଁ, ମୁଁ ଯୁଆଡ଼େ ବି ଗଲି ମାଙ୍କଡ଼।
ତାହେଲେ ଡେରି କାହିଁକି? ଆଗେ ଆ, ଦେଖିବା ତୋ ଶକ୍ତି କେତେ।
ଦେଖିବା।
ଆଗେ ଆ, ନିଶ୍ଚୟ ମରିବୁ, ଆଗେ ଆ। କଣ ହେଲା? ତାହେଲେ ଡେରି କାହିଁକି? ଆଉ ଦେଖିବା। ଆୟ ହେଇଛି କଣ ଭାଇ? କଣ ହେଇଛି କିରେ? ହଁ, କଣ ଦେଖୁଛୁ ଏଠି?
ଏ ତ ଜନ ମାରୁ, ଜନ ମାରୁ।
ଏ ପାଗଳ ଲାଗୁଛି ମତେ। ହଁ, ଏମିତି ଭାଇ ସାଙ୍ଗରେ କଥା ତୁ।
ଘିଚ ଘିଚ
କଣ ହେଇଛି କି?
ଘିଚ।
ନା, ତାକୁ ସେଇଠି ଛାଡ଼ିଦିଅ, ପୋଡ଼ା ମୁହଁ ମରିଯାଉ।
ଏ ରାଣୀ ତୁ ବଲ।
ଚୁପ ପୋଡ଼ା ମୁହଁ।
କଣ ହେଇଛି?
ଏ ତୁ ପରେ ଅଗ୍ରିଆ ଘିଚ।
କଣ ଭାଇ?
ପେଟ ଘୁସଲା ବାଲା ଘିଚ, ପେଟ ଘୁସଲା ବାଲା ଘିଚ।
ତାମାନେ ପଳେଇ
ହଁ।
ଆଉ ନାହିଁ।
ଏ ଅଗ୍ରିଆ ତୁ ପର ଘିଚ। ଏ ବଡ଼ମା, ପେଲଗା ଗୋ ବଡ଼ମା, ପେଲଗା ହୋ ବଡ଼ମା, ପେଲଗା ହବି ତ।
କଣ ଦେହରେ ବଳ ନାହିଁ, ଖାଇଲେ ବଲେ ସାରା ଉଠି ପାରୁନୁ, ଅନ୍ୟ ସାହାଯ୍ୟ ନେଉଛୁ, ପୁଣି ଯୁଦ୍ଧ ପାଇଁ ଏକା ଆସିଛୁ। ଏମିତି ଲୋକ ମରିବୁନି। ଆଉ କେମାନେ କଏକ କଏକ ହାତ କାହିଁ ଧରିଛୁ? ହଁ,
ଆମେ ଘରକେ ଯିମୁ ନା ବୁଆ, ଘରକେ ଯିମୁ ନା।
କଣ ହେଲା? କଣ ପାଇଁ ଆସିଥିଲୁ ସେ କଥା କହିଲି, ଚାଲିଯିବୁ କେମିତି?
ଆମେ ତ ଫେର ଆଣିଥିନୁ ଆସ।
କଣ ହେଲା?
ଆମେ କଲା ଯେ ଯାଏ ନାଚି କୁଲଦୁରାନ ବୁତା ଆପଣ ବେଲା।
ସତରେ ଆଉ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଥିବ?
କିଏ ହେଟା ତମ ନାନୀ?
ଏ ଟିକେ ଆଗରୁ ବହୁ କହିଥିଲୁ, ଏଇନା ପରିବର୍ତ୍ତନ ହେଇଯାଇଛି। ଏ କଏକ ପଛପଟେ କାଇଁ ମାରିଲୁ ମତେ?
ମୁଁ ମାରିନି, ମୋ ଭାଇ ମାରିଛି।
ତୁ ମାରିଛୁ, ମୁଁ ଦେଖିଛି। ଏକ ତୁ ମାରିକି ସେପଟେ ଦୌଡ଼ି ଚାଲି ଯାଉଛି, ମୁଁ ଦେଖିଛି।
ମୁଁ ମାରିନି,
ଖାଲି ଅଭିନୟ କରୁଥିଲି ନ ଦେଖିଲା ଭଳି। ଏକ ପଛପଟ ଦରଟା ଏପର୍ଯ୍ୟନ୍ତ ଭୁଲି ପାରିନି। କଣ ସେମିତି ଛାଡ଼ିଦେବି? ନେଇକି ଯିବୁନି?
ଏବେ ମାରବ ନା ବୁଆ?
କଣ ହେଲା? ତାମାନେ ହବ ନିଶ୍ଚୟ, ଜାଣିଛୁ ଯେତେବେଳେ ଖାଇବ ତ ନିଶ୍ଚୟ। ହଁ, କଣ ହେଲା? କିଛି ହେଲାନି।
ମାର ଜେରେ ବେଡ଼ା ଆୱାଜ ଆସୁ।
କଣ
ତୁଇ ମାରୁଛୁ ତ ଫୁସୁକ ଫୁସୁକ, ଛୋଟ ଛୁଆ ପାଲା ଏନ୍ତା ପିଚି ପିଚି।
ତାମାନେ ମୋ ଦେହରେ କଣ ବଳ ନାହିଁ? ତା ନିଶ୍ଚୟ ଖାଇବ। ହଁ,
ପାଣି ନେଇ ସମ୍ଭାଳ, ଭଲ କରି ପାଣି ଦେଇଛି ହେଲା।
ଏଥର ତ ଭଲ ମାଡ଼ ହେଇଛି, ହେଇଛି ନା ନାହିଁ? ହଁ,
ଏନ୍ତା ମାଡ଼ 10 ବର୍ଷ ଖୋଥିଲେ କାହାଣୀ ହେ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଫୁସ୍କି ମାଡ଼।
ତମେ ତତେ ଜମର ଖବର ଅଛି ନା? ତାହେଲେ ହବ ସରି ପଳା ହବ ସମାନ ଜାଗା ଦେଖିବ। ତମେ ତତେ ରାଗିବ ମାଛ ଆସିଛି ନା? ତା ନିଶ୍ଚୟ ମାର ଖାଇବ। ତା ସମାନ ଏ ପ୍ରହାର ଅଛି ବିଜୟ ପ୍ରହାର, ସମାନ ଖାଇବୁ ନିଶ୍ଚୟ।
ହବନି? ହବ ତ ନିଶ୍ଚୟ। ହେଇଛି ନା? ଭଲ ଅଛି।
ଜୟ ମା ଶିବ।
କୋଉଠି ନଜର କରୁଛୁ? ଏତେ ଜୋରରେ ପ୍ରହାର କରୁଛୁ କେମିତି? ହଁ, ଦେଖିଲେ ଦେହରେ ବଳ ନଥିବା ପରି ଦେଖାଯାଉଛି, ପୁଣି ଏତେ ଜୋରେ ସମ୍ଭାଳିବା ମୁସ୍କିଲ ଖାଇବ ନିଶ୍ଚୟ। ହଁ, ହବ ନିଶ୍ଚୟ, ହବ ତ, ହବ ନିଶ୍ଚୟ। ହେଇଛି ନା? ହେଇଛି।
ଜୟ ମା ନବୀନ।
ଏ ମା।
ହଁ, ମୋ ନଜର ଅଛି ନା? ହବ, ଖାଇବ ନିଶ୍ଚୟ। ହଁ, ହେଇଛି, ହେଇଛି, ହଁ, ହଉନି, ହଉନି, ଆଇ ହବ, ହବ ନିଶ୍ଚୟ। କହିଲେ ହଁ, ଆହୁରି ଦରକାର ନା କମି ଯାଉଛି? ହଁ, ନବ ଆଉ ନବ କି? ହଁ।
ଆପଣମାନେ ଖୁସି, ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଏ ମତେ କମି ଯାଉଛି।
ନାନୀ।
କଣ?
ଆଲୋ ଏ ନାନୀ।
କିଏ କାହାର ନାନୀ?
ମୁଁ ତୋର କି ଦୋଷ କରିଥିଲି?
ତାମାନେ ତୁମ ଦୁହିଁଙ୍କର କଣ ଭାଇ ଭଉଣୀ ସମ୍ପର୍କ ଅଛି?
ନା ନା, ମିଛ କହୁଛି।
ନାନୀ ଭଉଣୀ ସମ୍ବନ୍ଧ ଅଛି କେମିତି? ମିଛ କହୁଛି।
ତୁ ପୁରା ମୋ ହାତରୁ ରାକ୍ଷୀ ବାନ୍ଧିଥିଲି।
ତୋ ହାତରେ ପୁଣି ରାକ୍ଷୀ?
ମୁଁ ଜାଣିଛି ତୁ କଣ ପାଇଁ ରାଗିଥିଲୁ ନାନୀ, ମୁଁ ଜାଣିଥିଲି।
କଣ ପାଇଁ?
15 ଟଙ୍କା ଦେବାରୁ ରାଗିଥିଲୁ।
ତାମାନେ କଣ?
ଆମ ମା ଏଇପାରିରୁ ସେପାରିକୁ ଚାଲିଗଲା।
ମା କଥା କହିଲେ ତ ଇଏ ମିଛ କହୁନି।
ମିଛ କହୁଛି।
ହେଲେ ଗଲା ବେଳେ କଣ କହିକି ଯାଇଥିଲେ?
କଣ?
ତୋତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ।
କଣ ବେ?
ମୋର ମନେ ଅଛି। ଆମ ମା କହିଥିଲେ, ଲଚକ ମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ ଆଉ ମତେ ବନେଇ ଦେଲୁ
ସାୟାର ନାଡ଼ା।
ତାମାନେ ତାଚଲି କରୁଛୁ ନା? ହଁ, ଯଦି ମୁହଁ ବନେଇକି ଦେଖିଛୁ ତାହେଲେ ନିର୍ଦ୍ଦୟ ମାର ଖାଇବୁ। ଏକ ଏ ଜାଗା ଯା ଯା, ନଚେତ ନିର୍ଦ୍ଦୟ ମାର ଖାଇବୁ। ଏ ନିର୍ଦ୍ଦୟ ମାର ଖାଇବୁ। କାଇଁ ରେ, କାଇଁ ଆସିଛୁ? ହଁ, କଣ ଅଛି? ହଁ, କଣ ଅଛି? ହଁ।
ଆଜି ମୋ ଭାଇ ନାହିଁ ମୋ ସାଥିରେ।
ତ ମୁଁ କଣ କରିବି? ହଁ।
ଆଜି ମୁଁ କାନ୍ଦୁଛି ଯେମିତି ତୁ ବି ଦିନରୁ ଦିନ ଏମିତି କାନ୍ଦିବୁ।
କଣ କହୁଛୁ? ମୁଁ କାନ୍ଦିବି? କାଇଁ କାନ୍ଦିବି? କଳାକାର ମାନେ ଭଲ ପାଇଛ, ଆଉ କାନ୍ଦିବୁନି ତ ଆଉ କଣ ହସିବୁ? ହଁ, କଣ?
ଭାଇ।
କଣ?
ଆରେ ଭାଇ।
ହଁ?
ତୁ ପୁରା ମୋ ଲକ୍ଷ୍ମଣଟା ଭାଇ, ମୁଁ ପୁରା ତୋ ରାମ। ତୁ କଣ ରାମକୁ ଛାଡ଼ି ଚାଲି ଯାଇପାରିବୁ? ଏ ଭାଇ।
ଆଖି ନେ ଆଖି ମିଶେଇ କରି ସପନ ଦେଖାଲୁ।
କଣ ହେଲା?
ଧୀରେ ଧୀରେ ମୋର ସପନେ ଆସି ପାଗଲ ବନେଇ ଦେଲୁ। ଇତାର ସାଙ୍ଗେ ମାଲା କହେଲୁ, ପିଟା ପିଟି କେଲା ଫାଟି ଗଲା ଗୋ, ମତେ ବର୍ବାଦ ତୁଇ କଲୁ। ଜିନ୍ଦଗି କେ ଏନ୍ତା କନ୍ଦାଲୁ ରେ ଶିଶିର, ଜୀବନ ମୋର ବର୍ବାଦ କରିଦେଲୁ।
ତାମାନେ ତା ଜন্য କରୁଛୁ ନା? ଏକ ଚାଇଦା କରୁଛେ। ଯଦି ମୁହଁ।
ନେତୃ ମାଡ଼ ଖାଇବୁ। କଣ ଭାବୁଛି? କେତେବେଳେ ତ ଚକମାନେ ଜୀବନ ପିତା, କେତେବେଳେ ଶିଶୁର ଏସବୁ ସତରେ ପାଗଳ କଣ? ହଁ, ଏ ପାଗଳ କଣ?
ଏ ଚୋର!
କଣ କହୁଛ?
ଏ ପୁରଚୋର!
କଣ ହେଲା? ଏ କଣ କହୁଛ?
ତୋର ଖେଇଛୁ କି ଆମେ?
କଣ ହେଲା?
ତୋର ଖେଇଛୁ କି?
ଭୁଲ କରିଛ, ଭୁଲ କରିଛ, ନେତୁ ମାଡ଼ ଖାଇବ।
ଆଲୁ ଚୋର!
କଣ କହୁଛ?
ଆଲୁ ଚୋର!
ଏକ ତ ଭାଇ ଶାଶୁ କହୁଛ। ହଁ, କଣ ହେଲା?
What is your name?
ହଁ?
What is your name?
ବୁଝିପାରିଲୁନି ବୋଧେ।
What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ ତାହେଲେ?
ଖୁଆଇ ଦେବି ଆଲୁ।
ପାଗଳ ହେଇଯାଉଛୁ।
ହେଇଯିବୁ ଭାଲୁ।
କଣ ସବୁ କହୁଛୁ? ହଁ।
ଯେବେ ଯଦି ବିହା ହେବୁ ଏ ରାଣୀକେ।
କାହା କରେ? କଣ?
ଯଦି ପିଲା ଛୁଆ ହେଲା, କିମ୍ବା ଟାଙ୍ଗରିଟା ହବା, କିମ୍ବା ଦାନ୍ତରିଟା ହବା, କିମ୍ବା ବାଲି ଚେରା।
ଏ ଭାଇ ଅଭିଶାପ। ଏ ମତେ ଏ କରୁଛି, ଏ ରଖୁଛି। ଏ ଅଭିଶାପର ଫଳ ଲେଖିଛା।
ୟୋ ସଟାକ ତୋତରା।
କଣ ହେଲା? ଏ କଣ ହେଇଛି? ହଁ।
ଶାକଚୁନି।
କଣ ହେଲା? ମତେ ଯାହା କହୁଛୁ କହୁଛୁ, ପୁଣି କେନ୍ କହ ରଖୁଛି।
ଏ ଟେଙ୍ଗି ଛେ।
କଣ କି ପାଗଳ କଣ? ଏ ରଖୁଛି। ହଁ, କଣ?
ନିକାନି କର, ନିକାନି କର ଦେ।
କଣ କରିବୁ ତାହେଲେ?
ମୁଇଁ ବୟା ପିଲା।
କଣ ହେଲା?
ଏ
କଣ କରିବୁ? ପାଗଳ କିରେ? ବସ୍ତ୍ର କି କଣ ଏମିତି ଫୋପାଡ଼େ? ଏ ସାଙ୍ଗରେ ଦେଖିଛା, ଏ ସାଙ୍ଗରେ ଦେଖିଛା, ଦେଖିଛା। ହଁ।
ଆମର ପେଟ ଆମର ଇଚ୍ଛା, ତମେ ବି ଝୁଡ଼ା କାନ୍ ଶିଲା ତ କାନ୍ତା।
ଇଚ୍ଛା ସୁଚ୍ଛା ଯାଚୁ ଇଚ୍ଛା। ଏ କଣ ଯାଚୁ? ଇଚ୍ଛା କରୁଛୁ ତାହେଲେ ନିଶ୍ଚୟ ନେଇକି ଯାଏ। ଏ ରଖୁଛେ। ହଁ, ରଖୁଛେ। ହଁ।
ମରବୁ ଗୋ ରାଣୀ।
ଏ ରଖୁଛେ। ଏ ବେଶୀ କିଛି କହିବିନି। ଏ ରଖୁଛେ। ଏ
ଏ ଚିନି ତୋର ମାଚୋର।
କଣ ହେଲା? ମତେ କହିଲୁ ପୁଣି ଏକ ରଖୁଛି। ଏକ ରଖ, ରଖୁଛେ, ରଖୁଛେ। ଏ ଯା ଯା, ସାଙ୍ଗରେ ଯା ଆଗୁଛି। ହଁ।
ଏ ଦତରା ଦତରା।
କଣ କହୁଛୁ? କଣ ହେଲା? ପୁଣି ମୋ ସହିତ ଥା। ଏକ ରଖୁଛେ। ଏ ଏକ କଣ ହେଲା?
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ